ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ପୁରା ଭଲସେ ଥିବେ। ଆଉ ଆଜ ହେଉଛି ଗୁରୁବାର, ଆଉ ଆଜକା ମୁଇଁ ଆଜ ସାଇ ପୂଜା କରିଥିଲି। ଗୁରୁବାର ଦିନ ସାଇ ପୂଜା କରସନ୍, ତ ଆଜକା ସାଇ ପୂଜା ଏଇଟା ଉପାସ କରିଛେ ମୁଇଁ। କାଣା କି ସାଇ ପୂଜା ତ ଏଇଟା ବି ଖାଏସନ୍, ଅରୁଆ ଖାଏସନ୍। ବାକି ମୁଇଁ ଆଜ ଅରୁଆ ନାଇଁ ରାନ୍ଧି ମୋର୍ ଲାଗି, କାଣା କି ମୋର୍ ହଜବେଣ୍ଡ ଟିକେ ଅରୁଆ ପସନ୍ଦ ନାଇଁ କରନ୍। ତାକର୍ ମେସ୍ରେ ବି ବଡ଼ବାଗି ସେ ଆମେ ପଲାଲେ ମେସ୍ରେ ଖାଏସନ୍, ତ ମେସ୍ରେ ସବୁବେଲେ ଅରୁଆ, ତ ଅରୁଆ ଖାଇ ତାକର୍ ଦେହ ଟିକେ ଖରାପ ହେଇଆସି, ଆମେ ତାକୁ ଟିକେ ସୁଟ୍ ନାଇଁ କରେ। ଆଉ ତ ସେ କହିଲେ କି ନାଇଁ ଉଷୁନା କରବ ବୋଲିକିରି। ମୁଁ ମୋର୍ ଲାଗି ରାନ୍ଧି ପାରିଥେତି, ଉଷୁନା ଏ ଅରୁଆ ରାନ୍ଧି ପାରିଥେତି, ବାକି ଥାଉ ବୋଇଲି। ଆଉ ଏମିତି ଖାଲି ଆଜିକା କାଣା କା ଏଛିନି ଟିକେ ହଉଛି ଏଇଟା। ଛୁଆମାନଙ୍କୁ ଭାତ ଭୁତା ଖୁଆଇ ସାରିଲି, ତାପରେ ମୋ ହଜବେଣ୍ଡ ଖାଇଲେ, ତାପରେ ଗୋଟେ ପିଠା ଟିକେ ଖାଇଛେ, ଆଉ ଅଲଗା କିଛି ନାଇଁ ଖାଇ ସକାଳୁ। ମାନେ ଉଷୁନାର କେନ୍ସି ଜିନିଷ ଆଜକା ନାଇଁ ଖାଏ ମୁଇଁ। ତ ମୁଁ କେବୁ କେବୁ କର୍ମି ବୋଲି ଭାବୁଥିଲି, ବାକି ନାଇଁ କରିପାରୁଥାଇ। ତ ଏଇଠାନେ ଆକ୍ଚୁଆଲି ହେତ୍କି ସହଜ ବି ନାଇଁନ, ଖାଲି ପୂଜାଟା କରିହେବା, ମାନେ ପୁରା ଯେନ୍ତା ଉପାସ ଯେନ୍ତା ରହେସନ୍ ସବୁ, ହେତ୍କି କରି ନାଇଁ ହୁଏ, କାଏଁଯେ କି ଏକଲା ବି ସବୁ କରବାକେ ପଡ଼ବା, ଆଉ ଅଲଗା ଅଲଗା ପ୍ରକାରର କଲେ କି ଚଲେ, ଛୁଆମାନଙ୍କର ଲାଗି ଅଲଗା, ମୋର୍ ହଜବେଣ୍ଡ ଲାଗି ଅଲଗା, ସବୁ ଅଲଗା ଅଲଗା କଲେ କି ଚଲେ। ତ ଫେର୍ ମୋର୍ ଲାଗି କେତେ ଅଲଗା କରମି ବୋଲିକରି ନାଇଁ କରି। ଆଉ ଏମିତି ଏଇଟା କାଣା ଖାଇଦେଲି, ସୁଜି ସୁଜା ବନେଇକରି ଖାଇମି ବୋଲିଥିଲି। ଦେଖ୍ମି ଯଦି ରାତି ଭୋକ କରା ବେଲେ ସୁଜି ଟିକେ ବନାମି, ବାକି ଏଠି ତ ଭୋକ ନାଇଁ କରବାର। ପିଠା ଟିକେ ଖାଇ ଦେଇଛେଁ, ଭୋକ ନାଇଁ କରବାର୍, ନାଇଁ ଖାଇବା ବୋଲି କିଛି ଭାବୁଥିଲି। ବାକି ମୋର୍ ମାକେ କହିଲି, ବୋଇଲେ ମା ନାଇଁ ଏକଲା ଅଛୁ ଆଉ ଉପାସ ପୁରା ଯଦି ରହିବୁ, ତ ଉପାସ ରହନ୍ ନାଇଁ, ସାଇ ପୂଜାରେ ଖାଇକିରି କରସନ୍, ଅରୁଆ ଖାଏସନ୍, ଆଉ ପୁରା ନାଇଁ ଉପାସ ରହିବୁ, କାଣା କାଣା ଖାଇଦେବୁ, ନହେଲେ ଅରୁଆ ରାନ୍ଧିକିରି ଖାଇଦେବୁ ତୋର୍ ଲାଗି ବୋଲି କହୁଥିଲେ। ବାକି ଥାଉ ବୋଇଲି, ଏଟା କାଣା ଖାଇ ଦେଇଛେଁ ଇଆଡ଼ୁ ସିଆଡ଼ୁ। ଆଉ ବେଡ଼ସିଟ୍ଟା ଏଛିନି ଏଇଟା ଅଲଗେଇଛେଁ। ଆମର୍ ବାବୁ କାଣା କା ଭାତ ଖାଇସାରିଲା ଆଉ ଗୋରସ୍ ଟିକେ ପିଇମି ବୋଇଲା, ଆଉ ଗୋରସ୍ ପିଇଦେଲା ଆଉ ପୁରା ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ମତେ ଲାଗୁଥିଲା ବାନ୍ତି କରିଦେବା ଲେଖା ଲାଗୁଥିଲା, ପୁରା ଗୋଟେ ଅଲଗା ଟାଇପ୍ର କଲା ବେଲେ ଚାଲ ବେଶୀ ନିକେ ଚାଲ ଚାଲ ବୋଲି କହୁଛେଁ, ଆଉ ବାନ୍ତି କରିଦେଲା ବେଲେ ପୁରା ସେ ତଲେ ବି ପଡ଼ିଗଲା, ସେ ବେଡ଼ସିଟ୍ରେ ପଡ଼ିଗଲା। ତ ବେଡ଼ସିଟ୍ ଅଲଗେଇଛେଁ, ଆଉ ଏଇଟା ପୁଛିଥିଲି, ଏଇଟା ଟିକେ ଉଦା ହେଇଥିଲା, ତ ବେଡ଼ସିଟ୍ ଆଉ ଗୋଟେ ନେଇପାରେ। ଆଉ ଛୁଆମାନେ ଦୁଇ ଜଣ ଶୁଇଛନ୍, ତାକୁ ତଲେ ଏନୁ ଶୋଇ ଦେଇଛେଁ, ମ୍ୟାଟ୍ରେ ତଲେ ଟିକେ ଶୋଇ ଦେଇଛେଁ। ଆଉ ତଲେ ବି ଭଲ୍ ଲାଗୁଛେ, ଖରା ମାସ ତଲେ ଭଲ୍ ଲାଗ୍ସି, ତଲେ ଶୋଇଛନ୍ ସେ ଦୁଇ ଜଣ। ଫ୍ୟାନ୍ଟା ବି ପୁରା ତଲ, ମାନେ ତଲୁ ପୁରା ଉପରକେ ଠିକ୍ ପାଏସି, ଉପରକେ ଟିକେ ଭଲ୍ ନାଇଁ ପାଏ। ଏସି ଚଲାଲେ ଠିକ୍ ଥଣ୍ଡା ଲାଗ୍ସି, ବାକି ଏସି ନାଇଁ ଚଲି। ଆଉ ଫ୍ୟାନ୍ରେ ଦୁଇ ଜଣ ଶୋଇ ଦେଇଛନ୍, ଶୋଇ ପଡ଼ିଛନ୍। ବାନ୍ତି କରିଦେଲା ତ ହେଥିଲାଗି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ଉଠିଲେ ଫିର୍ କାଣା ଟିକେ ଖୁଆମି। ଆଉ ଆଜକା ଟିକେ ପଢ଼ାପଢ଼ି କରବି, ଛୁଆମାନଙ୍କୁ ପଢ଼ାମି ବୋଲି ଭାବୁଛେଁ। ଆସିଲା ଦିନ ପଢ଼ି ପଢ଼ା ନୁହେଁ, ଆଉ 2 ଦିନ ବି ହେଇଛେ ଆମେ ଆଇବାରଟା, ତ ସେଟ୍ ହଉନ ଟାଇମ୍ ଲାଗ୍ସି, ପଢ଼ାପଢ଼ି ନୁହେଁ କରେ। ଆଉ ତାକୁ ପଢ଼ମା, ଆଜକା ପଢ଼ମା ବେଲେ କାଲ୍ ପଢ଼ମା, କାଲ୍ ପଢ଼ମା କରୁଛନ୍। ଆଉ ସ୍କୁଲ ବି ମାନେ ଅଲଗା ଛୁଆମାନେ ପଢ଼ି ବି ନାଇଁ ଯାନ୍, ତ ସ୍କୁଲରୁ ଯେତେବେଲେ ହ୍ୱାଟ୍ସଆପ୍ରେ ପଠାବେ ସବୁ, ତାପରେ ପଢ଼ାପଢ଼ି କଲେ ବି ଚଲବା। ବାକି ମୁଇଁ ଭାବୁଛେଁ ଆଜଠାନୁ ପଢ଼ାମି ବୋଲିକରି ଟିକେ ଟିକେ ଆଗରୁ। ଆଉ କାଣା କହୁଥିଲି ଗୋଟେ କା, ସକାଲେ ତ ନାଇଥିଲି କାଣା କା ଆଜକା ଅରୁଆ ଏଇ ଉଷୁନା ଭାତ କରିଥିଲି, ଦାଏଲ ଆଉ ପୋଟଲ ଭଜା ଭାଜିଥିଲି। ବାକି ଦୁଇ ବେଲା ଲାଗି କରିଦେଇଛେଁ ଏଇଟା। ଆର ବେଲେ ବି ମୋର୍ ହଜବେଣ୍ଡ ଅଲଗାଟା ପସନ୍ଦ ନାଇଁ କରବାର୍ ଟିକେ, ତ ଭାତ ଖାଇବେ ସେ। ବୋଇଲେ ଭାତଟା ଇନୁ ଖରାପ ବି ନାଇଁ ହେବାର୍, କାହିଁକି ଏସି ଚଲୁଛେ ତ ହେଥିଲାଗି ଥଣ୍ଡା ବି ଲାଗୁଛେ, ହେଥିଲାଗି ଖରାପ ବି ନାଇଁ ହେବାର୍। ଆଉ ଇ ଭିତରେ ଯେନ୍ତେ ବି ଜହ ଗରମ ନାଇଁ ଲାଗେ, ହେଥିଲାଗି ଖରାପ ନାଇଁ ହେବାର୍। ଜହ ଗରମ ଲାଗୁଥିଲେ ଭାତଟା ଇ ଖରା ମାସେ ଖରାପ ହେଇଯାଏସି। ଆଉ ମୋର୍ ହଜବେଣ୍ଡ ପଖାଲ ନାଇଁ ଖାନ୍, ତ ଶୁଖା ଭାତ କରାହେଇଛେ। ତାକର୍ ଲାଗି ଭାତ ବି ଅଛେ, ଦାଏଲ ଅଛେ, ପୋଟଲ ଭଜା ଅଛେ। ଛୁଆମାନେ ଆଉ ହଜବେଣ୍ଡ ଦୁଇ ଜଣ ଖାଇବେ, ସବେ ଖାଇବେ। ଆମେ ଯଦି ଭୋକ କରା ବେଲେ ସୁଜି ସୁଜା ଟିକେ ବନାମି, ଆଉ ଭୋକ ନାଇଁ କଲେ ନାଇଁ ଖାଇଲେ ବି ଚଲବା। ଆଉ ଗୋଟେ କାଣା କହୁଥିଲି, ଆଜକା ଗୋଟେ ଆମର୍ ଏଇ ଛୁଆମାନଙ୍କର ସାଙ୍ଗ ଗୋଟେ ଥିଲା, ଛୁଆମାନଙ୍କର ଟିକେ ବଡ଼, ଆମର୍ ଇ ତଲେ ରହେସି। ତ ଆଜକା ସେ ପଲାଲା, ତାକର୍ ସ୍କୁଲ ଖୋଲିଲାନ, ତ ସେ ଗାଁରେ, ତାକର୍ ଗାଁରେ ପଢ଼୍ସି। ତ ସେ ପଲାଲା ବେଲେ ଛୁଆମାନଙ୍କୁ ଟିକେ ଭଲ୍ ନାଇଁ ଲାଗୁଥିବା, ସାଙ୍ଗ ହଉଥିଲେ। ଆଉ ଗୋଟେ ଛୁଆ ତ ଅଛି ଯେ ସେ କାନ୍ଦି ପକଉଥିଲା ସେ ପଲଉଥିଲା ବେଲେ। ସେ ବି ତା ବାପା କହୁଥିଲା, ନାଇଁ ବାପା, ମୋର ଆଡ଼ମିସନ୍ ଏଠାନେ କରିଦିଅ, ଏଠାନେ ଆମେ ପଢ଼ମି ବୋଲିକିରି। ବାକି ତାର ଆଡ଼ମିସନ୍ ଆଗରୁ ସେନ ହେଇଛେ, ତ ଚେଞ୍ଜ କଲେ କିଛି ପ୍ରୋବ୍ଲେମ୍ ହଉଥିବା, ହେଥିର୍ଲାଗି ତାର ବାପା ନାଇଁ କହିଲେ।
ଆକ୍ଚୁଆଲି ଏଠାନେ ଗୁଟେ ବି ରୁମ୍ ଅଛେ ତ କ୍ୱାର୍ଟର ନି ମିଲବାର୍, କ୍ୱାର୍ଟର ମାନେ ସବୁ ଫୁଲ୍ ଅଛେ, କ୍ୱାର୍ଟର ମିଲବାର୍ ନାଇଁ ବେଲେ ଗୁଟେ ରୁମ୍ରେ ବି ଛୁଆମାନେ ସବୁଦିନ କେତେ ଦିନ ସବୁଦିନ ବି ରହିବାଟା ବି କଡ଼ା ଏ ଟିକେ। ହେଥିଲାଗି ଆମେ ଯାହା ଆସ କରି ରହୁଛୁ, ମୋର୍ ମା ଘରକେ କେତେବେଳେ ଯାଉଛେଁ, କେତେବେଳେ ଇନ ରହୁଛେଁ ବୋଲିକି ରହିଯାଉଛୁଁ। ଏକା ସାଙ୍ଗେ ବରଷ ବରଷ ରହିବାଟା ବି ବହୁତ କଡ଼ା ଏଠାନେ ଗୁଟେ ରୁମ୍ରେ ଟିକେ। ଆମର୍ ମାନଙ୍କର ଲାଗି କିଛି କଡ଼ା ନୁହେଁ, ବାକି ଛୁଆମାନଙ୍କର ଲାଗି ଟିକେ ଯେନ୍ତାକି ବୁଲାବୁଲି କରବାଟା ଟିକେ କଡ଼ା ଏ। ହେଥିରେ ତାର ବାପା ନାଇଁ ବୋଇଲେ ବୋଧେ, ତ ସେମାନେ ଆଜ ପଲାଲେ। କାଲକା ସେ ଛୁଆ ଆସିଥିଲା ଆମର, କେତେ ରାତି 9 ବଜେ ତକ୍ ଥିଲା ଇନ, ଖାଇଲା ବି ଆଉ ବୁଇକି ବି ଡାକିକି ନେଇଥିଲା ତାକର ଘରକେ। କାଣା ଖାଇ ଖୁଆ କରି ଆଇଲେ ଦୁଇ ଜଣ, ଫେରିକି ଖେଳିଲେ ଆଉ ଇନ ଖାଇ ଖୁଆ କରି ବି ଗଲା। ବୁଇ ସାଙ୍ଗେ ପୁରା ବେଶୀ ସାଙ୍ଗ ହଉଥିଲା ସେ। ସେ ବି ଝିଅଟେ ତ ହେଥିଲାଗି ଟିକେ ବୁଇ ସାଙ୍ଗେ ଜହ ସାଙ୍ଗ ହଉଥିଲା। ଆମ ବାବୁ ଟିକେ ଏମିତି କାହାର ସାଙ୍ଗେ ଜହ କଥା ହଉଥିଲା, ଜହ ମିଶେ ନାଇଁ, ମିଶି ବାକି ଟିକେ ଜହ ନାଇଁ ମିଶି, ବୁଇ ଟିକେ ମିଶି ଯାଏସି ସାଙ୍ଗର ନାଇଁ। ଆଉ ଗୋଟେ ଛୁଆ ଅଛି ଖାଲି ତଲେ ଆମର, ଆମେ ଥାର୍ଡ ଫ୍ଲୋର୍ ଅଛେ, ସେମାନେ ସେକେଣ୍ଡ ଫ୍ଲୋରରେ ସେମାନେ ଅଛନ୍। ତ ସେ ତାକର୍ ସାଙ୍ଗେ ସେ ଖେଲବାର୍ ତାକର୍ ସାନ୍ ଆଏସି। ସେ ତାର ଏଠାନେ ଆଡ଼ମିସନ୍ କରୁଛନ୍, ତ ସେମାନେ ଏଠାନେ ଅଛନ୍, ଇନ ହିଁ ରହିବେ ସେମାନେ। ଆଉ କାଣା, ଆଉ ମୁଇଁ ଯେନ୍ ମୋର୍ ମା ଘରକେ ଯାଇଥିଲି, ଏଇଟା ମାସେ ପାଖାପାଖି ରହିଗଲି, ବାକି ବେଶୀ ବ୍ଲଗ୍ ନାଇଁ କରି। ଆଉ ଆକ୍ଚୁଆଲି ସେନୁ ଯେନ୍ ମୋର୍ ବହେନ୍ ଅଛେ, ସେ ତାର୍ ବି ଗୁଟେ ଚ୍ୟାନେଲ୍ ଅଛେ ୟୁଟ୍ୟୁବରେ, ତାର୍ ସୁମି ସମ୍ବଲପୁରୀ ବ୍ଲଗ୍ କହିକରି। ତ ସେ ସବୁ ସେଥି ବି ଛାଡୁଥିଲା, ତ ଅପଡେଟ୍ ତ ଆପଣମାନଙ୍କୁ ମିଲି ଯାଉଥିବା। ସେଥିର୍ଲାଗି ଗୁଟେ ଯଦି ସେଇ ଚ୍ୟାନେଲ୍, ମାନେ ସେଇ ଗୁଟେ ଘରୁ ଯଦି ଦୁଇଟା ଭିଡ଼ିଓ ଗଲା ବେଲେ ବି ସମାନ ସମାନ ଟିକେ ଯେନ୍ତା କି ଲାଗ୍ବା କାଇଁ। ହେଥିର୍ଲାଗି କେତେ ଲୋକ କମେଣ୍ଟ ବି ମତେ କରୁଥିଲେ କି ଦିଦି, ସମାନ ସମାନ ଲାଗୁଛେ ଦୁଇଟା ଆଉ ଏନ୍ତା ସେନ୍ତା ବୋଲିକରି। ତ ହେଥିର୍ଲାଗି ମୁଇଁ ଆଉ ଜହ ନାଇଁ ଛାଡ଼ି। ମୋର୍ ତ ଯଦି ମୋର୍ ଚ୍ୟାନେଲ୍ରେ ଛାଡ଼ିଲେ ତାର୍ ଥିରେ ଛାଡ଼ୁଥି, ନହେଲେ ତାର୍ ଛାଡ଼ିଲେ ମୋର୍ ଥିରେ ଛାଡ଼ୁଥି, ବାକି ତାର୍ ଥି ଜହ ଛଡ଼ା ହଉଥିଲା ସୁମିର୍ ଥି। ତ ଆପଣମାନେ ଯଦି ଦେଖବାକେ ଚାହୁଁଛନ୍ ମୋର୍ ମା ଘରର ବ୍ଲଗ୍, ତ ସେଟା ସୁମି ସମ୍ବଲପୁରୀ ବ୍ଲଗ୍ରେ ମିଲିଯିବା। ଆଉ ହେଥିର୍ଲାଗି ମୁଇଁ ଜହ ନାଇଁ ଛାଡ଼ୁଥି ସେଟାନ୍କେ। ଇନ୍କେ ଆଇଲା ପରେ ଏଇଟା ଫେରି ଏଇଟା 2 ଦିନ ହେଲାନ, ଆଜ 2 ଦିନ ହଉଛେ। ଆମେ କେବେ ଆଇଲୁ? ମଙ୍ଗଳବାର ଦିନ ଆଇଲୁ ଇନ୍କେ, ବୁଧବାର ଆଉ ଗୁରୁବାର, ଆଜିକା 2 ଦିନ ହେଇଛେ ଏଇଟା। ଆଜନି ଏଠାନେ ବି ଆକ୍ଚୁଆଲି ମୁଇଁ ମୋର୍ ପାଖେ ବେଶୀ କଣ୍ଟେଣ୍ଟ ନାଇଁ ଥାଏ, ହେଇ ଜିନିଷ୍ ରନ୍ଧା ବଢ଼ା ହେଇଟା ତାମାନେ ଦେଖାବାର୍ ଥିସି। ଛୁଆମାନଙ୍କୁ କାଣା କାଣା କଲେ ଟିକେ ଦେଖାବ। ଆଉ ହେଇଟା ଆମର ମୋର୍ ମା ଘରେ ଟିକେ ବେଶୀ ଥିସି, କାଣା ଜହ ଲୋକ୍ ଅଛନ୍ ସେନେ, କାଣା ଦୁଇ ଜଣଙ୍କଟା କାଣା ହେଲେ ଦେଖାମି। ଆମର୍ ହଜବେଣ୍ଡ ତ ସକାଲୁ ପଲେଇ ଯାଉଛନ୍ ଡ୍ୟୁଟି, 6-7 ବଜେ ଆଉସନ୍ ବୋଲେ ଆଉ କାଣା ହେଲେ ହେଥିର୍ଲାଗି ସଣ୍ଡେ ଦିନ ଟିକେ ଭଲ୍ ଲାଗ୍ସି, କାଣା କି ସବେ ଥିସନ୍ ବୋଲେ। ଆଉ ଟିକେ ବୁଲି ବୁଲା ବି ଆମେ ଯାଏସୁଁ ସଣ୍ଡେରେ। ଇ ସଣ୍ଡେ ବି ପ୍ଲାନିଂ ଅଛେ ରାୟଗଡ଼ ଯିବାର, କାଣା କାଣା ସାମାନ ଟିକେ ଆନବାର୍ ଅଛେ, ହେଥିର୍ଲାଗି। ଆଉ ଗୋଟେ କାଣା କହୁଥିଲି କା, ପାଏନ୍ ବି ଇନୁ ତଲକେ ନେଇ ଯିବାକେ ପଡ଼ୁଛେ, ଫିଲ୍ଟର ବି ତଲେ ଲାଗିଛେ। ତ ଖରା ମାସେ ଟିକେ ବେଶୀ ପାଏନ୍ ଦରକାର। ଆଉ ଇନୁ ଦାଏଲ୍ ଦୁଲା ବି ସିଝେ ନାଇଁ କିନି, ହେଥିର୍ଲାଗି ପାଏନ୍ଟା ସବୁ ସେ ଫିଲ୍ଟର ନୁ ହିଁ ୟୁଜ୍, ଫିଲ୍ଟର ନୁ ଆନିକରି ୟୁଜ୍ କରଛେ ଆମେ। ଆଉ ଏଥର ଯେନ୍ ଆମର୍ ଘରେ ଯେନ୍ ଫିଲ୍ଟରଟା ଥିଲା, ସେ ଫିଲ୍ଟରକେ ଆମେ ଆନିଯାଇଛୁ ଇନ ଲଗେଇ ବଲ। ପ୍ଲମ୍ବରକେ ସେ କହିଛନ୍, ତ ପ୍ଲମ୍ବର ଯେବେ ଆସ୍ବା ଏନେ ଲଗେଇଦେଲେ ଏତ୍କି ୟୁଜ୍ କରିହେବା। ନହେଲେ ତଲକେ କେତେ ଥର ଯିବ, ଖରା ମାସେ ଟିକେ ଯିବାର୍କେ ବି ବଡ଼ା ଲାଗ୍ସି। ଆଉ ସବୁ ଖାଲି ପିଇବାର୍ ଲାଗି ବେଲେ ଅଲଗା କଥା, ବାକି ରନ୍ଧା ବଢ଼ା ସବୁ କରବାର୍ ଲାଗି କେତେ ତଲୁ ହେଲେ ପାଏନ୍ ଏଇନା ବୋହିକରି ଆନବ। ବୋଲେ ଫିଲ୍ଟରଟା ଘରେ ଥିଲା, ଆମର ଯେନ୍ ରାୟଗଡ଼ ଯେନ୍ ଫିଲ୍ଟର ଥିଲା ସେଟା ଥିଲା, ସବୁ ସାମାନ ଅଛି କିନା ଆମର ସେ ଗୁଟେ ରୁମ୍ ସବୁ ସାମାନ ଅଛି। ଯେନ୍ତା ମାନେ ରାୟଗଡ଼ ଯେନ୍ ବେଡ୍ ଫେଡ୍ ସବୁ, ସୋଫା ସୋଫି ସବୁ ଗୋଟେ ଭିତରେ ଅଛି। ବେଲେ ଫିଲ୍ଟରଟା ତମେ ମୋର ହଜବେଣ୍ଡ ବି କହିଲେ ଏମିତି ଖରାପ ବି ହେଇଯିବା, ଆଣିକି ଲଗେଇଦେଲେ ହେବା ବୋଇଲେ। ଟିଭି ବି ମୁଇଁ ଆନି ଆନି ବୋଲି ଭାବୁଥିଲି, ବାକି ଟିଭିଟା ଏଠାରେ ଦେଇଛେ। ତ ଛୁଆମାନେ ମୋବାଇଲ ଖାଇଲା ବେଲେ ଟିକେ ମୋବାଇଲ ଦେଖସନ୍, ମାନେ ବେଲେ ମୋବାଇଲ ଯୋଉ ଦେଖିଲେ ବି ଆଁଖ୍ ଖରାପ ହେବା। ତ ଟିଭିକେ ଆନି ଆମେ ବୋଲୁଥିଲୁ, ବାକି ଟିଭି ମୋ ହଜବେଣ୍ଡ କହିଲେ ନାଇଁ ଚଲୁଛେ ଟିଭି, ଖାଲି ସେଟଅପ୍ ବକ୍ସ କାଣା ଲଗାବାକେ ପଡ଼ବା ଏଠାନେ। ତ ସେ ଟିଭି ବି ସେଟାକେ ବି ଡାକିଛନ୍, ସେ ବି ଆସବା, ଟିଭିକେ ସଜେଇ ଦେବା, ସଜାବା କାଣା କି ସେଟଅପ୍ ବକ୍ସ କାଣା ଲଗେଇ ଲଗା କରି ଯିବା। ଆଉ ଫିଲ୍ଟର ପ୍ଲମ୍ବର ଆସିକି ଫିଲ୍ଟରକେ ଲଗେଇଦେଲେ ହେଇଯିବା। ଆଉ ଖାଲି ଗୁଟେ ଖାଲି ଅସୁବିଧା କି ଫ୍ରିଜ୍, ଆକ୍ଚୁଆଲି ଫ୍ରିଜ୍ଟା ଆନିବି ନା, ଏତ୍କି ଦୂର ଫ୍ରିଜ୍ ଗୋଟେ ଘିନିକରି କେତେ ଆନବ, ଘିନିକରି ବୋଲଛେ, ଫ୍ରିଜ୍ଟା ସେ ଗାଡ଼ିରେ ଆନବ ଯେନ୍ ଗାଡ଼ି ଭଡ଼ା ଯେତେ ପଡ଼ବା, ତ ଫ୍ରିଜ୍ ଇନୁ ଗୋଟେ ଘିନି ପକାଲେ ବି ହେବା। ଭାବୁଛୁଁ ଫ୍ରିଜ୍ ଗୋଟେ ଘିନି ପକାମୁ ବୋଲିକରି। ଫ୍ରିଜ୍ ବି ଯେନ୍ ଅଛି ତଲେ ପୁରା ସେ ତଲ ଫ୍ଲୋର୍ ଅଲଗା ବିଲ୍ଡିଂରେ ଅଛି, ଆମର ବିଲ୍ଡିଂ ଛାଡ଼ିକରି ସେନ ଅଛି ଫ୍ରିଜ୍ଟା। ତ ମୋର ହଜବେଣ୍ଡ ସେନ ଯେନ୍ ତୁନ୍ ଶାଗ ବି ଜାଣା ଆନସୁଁ କି ମିଠା ମୁଠି ଆନିଥିଲେ ଖରାପ ହେଇଯିବା ନା ଖରା ମାସ, ତ ସେନ ରଖିଦେସନ୍। ଏଖିନି ଟିକେ ହଉଛେ ସେ ପୋଡ଼ ପିଠା ଆମେ ଖାଇଲି ଆଉ ଫେର୍ ନେଇକରି ରଖିଦେଲି, ସେଟା ଖରାପ ହେଇଯିବା ବୋଲିକି ନେଇକରି ରଖିଦେଇଛେ। ଫ୍ରିଜ୍ ଗୋଟେ ଆନିବା ବୋଲି ଭାବୁଛୁଁ।
କି ଛୋଟଟେ ଯଦି ଫ୍ରିଜ୍ ଏନ୍ ଗୋଟେ ନାଇଁ ମିଲସି କେଁ, ଛୋଟ ଛୋଟଟା ହୋଟେଲ ମାନକେ ଥିସି, ହେନ୍ତା ଟାଇପ୍ର ମିଲଲେ ଘିନି ପକାମୁ। ଆଉ ବଡ଼ଟା ଯଦି ଘିନମୁ ବୋଇଲେ ବି ଯେତେବେଳେ ଏଇଠାନୁ ଯିମୁ ଫିର୍ ଦେବା କାହାକେ ଗୋଟେ ଦେବାକେ ପଡ଼ବା, ନହେଲେ ହେନା କାଣା ଗୋଟେ ଖାଲି ଫ୍ରିଜ୍ କାଣା ଧରିକି ଯିବ। ଆଉ ବେଡ୍ ଫେଡ୍ ତ ସବୁ ଇ ଆମର କାଣା କିଟା ହଷ୍ଟେଲର ହିଁ ହେ। ଆମର ବେଡ୍ ଫେଡ୍ କିଛି ନାନି, ଆଲମାରି ଅଲମାରି ସବୁ ଅଛେ, ଖାଲି ଫ୍ରିଜ୍ ଗୋଟେ ଆନି ହେଲେ ହେବା ବୋଲି ଭାବୁଛୁ। କେନ୍ତା କର୍ମା କି ଫ୍ରିଜ୍ଟା ଥିଲେ ସହଜ ହେସି ଟିକେ, ମସଲା ମସଲି ବାଟି କରି ରଖିଦେଇଥିବ ବୋଲେ ସବୁଦିନ ବାଟବାକେ ନି ପଡ଼େ। ବାକି ଏଛିନି ସବୁଦିନ ଏଇଟା ମସଲା ବାଟ, ଫେରି ଟିକେ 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 ବାଟବାଟା ବି ଭଲ, ସେ ଗ୍ରାଇଣ୍ଡର ବାଟି ନାଇଁ ମସଲା ମାନେ। କାଣା କହୁଥିଲି ମୁଁ, ଆଜ କିଛି ସକାଳ ବେଲା କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇନ, ଆଜିକି ପୂଜା ପୂଜି କଲି, ସବୁ ରନ୍ଧା ବଢ଼ା ବି କଲି, ଇଆଡ଼େ ପୂଜା କଲି, ତ ଭିଡ଼ିଓ ଗୁଡ଼ା କିଛି ବି ନାଇଁ ବନେଇ। ଆଉ ପୂଜାର କାଣା ଦେଖାବ, ଏନ୍ତା ପୂଜାର ଦେଖାବା ବି ଭଲ୍ ବି ନାଇଁ ଲାଗେ। ତ ସକାଳ ବେଲା ଟିକେ ଜହ କାମ ପଡ଼ିଗଲା। ଆଉ ଠିକ୍ ସ୍ୱାମୀ ଟିକେ ଛୁଆମାନଙ୍କୁ ବୋଲୁଛେଁ, ଏଟା ଶୋଇଦେଲେ ଟିକେ ଏଟା କଲେ କଲେ ବସମି ବୋଲିକି ସ୍ୱାମୀ ବୋଲୁଛେଁ, ବାବୁ ବାନ୍ତି କରିଦେଲା, ତ ଫେର୍ ସବୁ ବୁଝିଲି, ସେ ବେଡ଼ସିଟ୍ ବୁସା ଅଲଗେଇଛେଁ, ସବୁ ଶୁଖିଗଲାନ, ବେଡ଼ସିଟ୍ ପାରିଦେମି। ଆଉ ଟିକେ ଗଲେ ଛୁଆମାନଙ୍କୁ ଉଠାମି। ଆଉ ଆପଣମାନେ ତ କମେଣ୍ଟ କରବାର୍ ନେଇ, କମେଣ୍ଟ ଟିକେ କରୁନ୍, କେନ୍ତା ଲାଗୁଛେ ଭିଡ଼ିଓଟା, ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରୁନ୍। ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗୁଛେ ନାଇଁ ଲାଗୁଛେ କହୁନ୍, କେନ୍ତା ଭିଡ଼ିଓ କଲେ ଭଲ୍ ଲାଗ୍ବା ସେଟା ବି ବତଉନ୍। ଆଉ ଟିକେ ଲାଇକ୍ କମେଣ୍ଟ ସବୁ ଟିକେ କଲେ ବେଶୀ ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଘାଏ ଘାଏ ଇଣ୍ଟରେଷ୍ଟ ବି ନାଇଁ ଲାଗେ, ନାଇଁ ବନାତେ ଲେଖା ଲାଗ୍ସି, ଫେରି ବନାବାର୍ କଥା ପଡ଼ୁଛି, କାଁ କର୍ମା। ତ ଭିଡ଼ିଓଟା ମୁଇଁ ଏখানে ରଖ୍ମି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା ରେଡ୍ କଲର୍, ସେଟାକେ ଦବାଇକି ଗ୍ରେ କରିଦେବେ। ଆଉ ଯେତେବେଲେ ସେଟା ଗ୍ରେ ହେଇଯିବା, ତାପରେ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ଯେତେବେଳେ ମୁଇଁ ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା, ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ଆଉ ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। Bye bye. ଦେଖୁନ୍, ସକାଲେ ମୁଇଁ ଯେନ୍ ରାନ୍ଧିଥିଲି ଭାତ, ଏଟା ଦାଏଲ, ମୁଗ ଦାଏଲ ରାନ୍ଧିଥିଲି, କଞ୍ଚା ମୁଗ ଦାଏଲ ଭାଜି କରି, ଆଉ ଏଇଟା ପୋଟଲ ଭଜା, ସବୁ ଟିକେ ଜହ ଜହ ରାନ୍ଧିଥିଲି, ରାତି ବି ଖାଇବେ ବୋଲିକରି। ଆଉ ଉପାସ ଫୁସି ଟିକେ କରିଥିଲେ ଫିର୍ ଦୁଇ ବେଲ ମାନେ ରାନ୍ଧବାକେ ଟିକେ ଅଥା ଅଥା ବି ଲାଗ୍ସି, ତ ଏଥିଲାଗି ସକାଲେ ଏକ ବେଲିଆ ରାନ୍ଧିଥିଲି। ସବୁ କିଛି ନାହିଁ, ସବୁ ଠିକ୍ ଅଛି। ତ ଆର ବେଲେ ଖାଇଦେବେ। ଛୁଆମାନେ ବି ଜହ ଜହ ନାଇଁ ଖାଇ, ତ ଜହ ଭାତ ଅଛେ, ପୁରା ଅଗଲି ଯାଇଛେ।